ବିଜେପିର ବୁଥସ୍ତରୀୟ ସାଂଗଠନିକ ବୈଠକ। ପାଟନା ବ୍ଲକ 22 ନମ୍ବର ଜନସ୍ତରୀୟ ଭାରତୀୟ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ ପାଇଁ ସାଂଗଠନିକ ବୈଠକ ଅନୁଷ୍ଠିତ କରିଛନ୍ତି। ଏହି ବୈଠକରେ ଚାକୁଣ୍ଡାପାଳ ପଞ୍ଚାୟତ ଶ୍ୟାମସୁନ୍ଦର ଗ୍ରାମଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକକୁ 12ଟି ବୁଥରୁ କର୍ମୀଙ୍କ ସମାଗମ ହୋଇଥିଲା। ଏହି ବୈଠକରେ କିପରି ଭାରତୀୟ ଜନତା ଦଳ ସାଂସଦ ଓ ବିଧାୟକ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ କର୍ମୀମାନଙ୍କୁ ନିବେଦନ କରିଥିଲେ। କେନ୍ଦୁଝର ଲୋକସଭା ଆସନରେ ବିଜେପିରୁ ସାଂସଦ ଭାବେ ଲଢ଼ିବା ସକାଶେ ଟିକେଟ୍ ପାଇଥିବା ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ ଶନିବାର ଏଠାରେ ଏକ ସାଂଗଠନିକ ବୈଠକରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ସଂଗଠନ ଅସ୍ତ୍ର କରି ଆଗାମୀ ନିର୍ବାଚନରେ କେନ୍ଦୁଝର ଲୋକସଭା ସହ ସମସ୍ତ ବିଧାନସଭା ଆସନରେ ବିଜେପି ନିଶ୍ଚିତ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତ ପ୍ରକାଶ କରିଛନ୍ତି। ଏହି ବୈଠକରେ ସମ୍ମାନିତ ଅତିଥି ବିଜେପି ମହିଳା ନେତ୍ରୀ ମମିତା ନାୟକ ଓ ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, କେନ୍ଦେଇପଶି ମଣ୍ଡଳ ସଭାପତି ମିତ୍ରଭାନୁ ମହାନ୍ତ, ମଣ୍ଡଳ ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ସିଂ, ଶଶିଭୂଷଣ ବାରିକ, ବିପିନ ମହାନ୍ତ, ଯୁବ ମୋର୍ଚ୍ଚା ସଭାପତି ଜୁଲିୟର ସିଂ ପ୍ରମୁଖ ସମେତ 12ଟି ବୁଥର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମମିତା ନାୟକ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାନେତ୍ରୀ। ଆଜି ଏଇ ଶ୍ୟାମସୁନ୍ଦରପୁର ଠାରେ, ପାଟଣା ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦରପୁର ଗାଁରେ ଆଜି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସାଂଗଠନିକ ଜରିଆରେ ଆଜି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାକୁ ତଳ ସ୍ତରରେ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି, ତାହା ତର୍ଜମା କରିଥିଲୁ, ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ ଲୋକମାନଙ୍କ ପାଖରେ ଆଜି ସରପଞ୍ଚ, ପଞ୍ଚାୟତ ଦ୍ୱାରା, ବ୍ଲକ ଦ୍ୱାରା କେତେ ସଫଳ ହେଇଛି, କେତେ ବିଫଳତା ପାଇଛି, ତାହା ଲୋକମାନଙ୍କ ଭିତରେ ଆଲୋଚନା ବି ହେଇଥିଲା।
ଆଉ କ'ଣ କହିବେ, ଏବେ ଆଗାମୀ ନିର୍ବାଚନ ଆସିଛି?
ଆଗାମୀ ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପାଟଣା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦୁଝର ଲୋକସଭା ସାଂସଦ ନିଶ୍ଚିତ ଭାବରେ ଜିତୁଛି। ଏଇଥିପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ ଲୋକମାନେ ଠିକ୍ ଭାବରେ ବୁଝି ସାରିଲେଣି। ଆଜି ବି ଆମେ ଆଲୋଚନା କରୁଥିଲୁ ଯେ କିଏ କ'ଣ କେଉଁ ଯୋଜନା କିଏ ଦେଉଛି। ଲୋକମାନଙ୍କୁ ପଚାରିଲା ବେଳେ ସେମାନେ ତାର ଉତ୍ତର ଦେଉଛନ୍ତି, ଏଗୁଡ଼ା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସଚେତନ ହେଲେଣି। ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି।
କେନ୍ଦୁଝର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅନୁପମ।
କ'ଣ କହିବେ, ଆଜି କ'ଣ ବୈଠକ କଲେ?
ଇଏ ଆମର ପଞ୍ଚାୟତର ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। କାର୍ଯ୍ୟକର୍ତ୍ତା ସମ୍ମିଳନୀ ଗୋଟେ ଥିଲା ଏବଂ ତା ସହିତ ସାଧାରଣ ଲୋକମାନେ ବି ଥିଲେ। ଆମେ ଆସନ୍ତା ଯେଉଁ ଇଲେକ୍ସନ୍ କଥା ବି ଚର୍ଚ୍ଚା ଚାଲିଲା। ଏଠି ରାଜ୍ୟ ସରକାର ମାନନୀୟ ମୋଦିଜୀଙ୍କର ଯୋଜନାକୁ ନିଜ ନାଁରେ କରାଇବା ଏବଂ ଏଠିକାର ଡେଭଲପମେଣ୍ଟ ନ କରିବା, ମୋଦିଜୀ ଯାହା ଯୋଜନା କରିଛନ୍ତି ତଳ ସ୍ତରରେ ଠିକ୍ ଭାବରେ ନ ପହଞ୍ଚିବା, ଇଏ ଯେଉଁ ଜନସାଧାରଣଙ୍କର ଯେଉଁ ଅସନ୍ତୋଷ ଅଛି, ଜନସାଧାରଣଙ୍କର ଯେଉଁ ମାଇଣ୍ଡ ସେଟ୍ ଅଲରେଡ଼ି ହେଇସାରିଲାଣି ଯେ ମାନନୀୟ ମୋଦିଜୀ ହିଁ କେବଳ ବିକାଶ କରିପାରିବେ, ମାନନୀୟ ମୋଦିଜୀଙ୍କ ଦ୍ୱାରା ହିଁ ଗାଁ ଗାଁର ବିକାଶ ହେଇପାରିବ, ଇଏ ଯେଉଁ ବାର୍ତ୍ତା ତଳରେ ଅଛି ଆଉ ଇଏ ଲୋକମାନଙ୍କର ଯେଉଁ ଭାବନା, ତାକୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ଚର୍ଚ୍ଚାରେ ସେ ବିଷୟ ମଧ୍ୟ ଉଠିଲା। ଏବଂ ଆହୁରି ଯେଉଁ କମି ଅଛି ବର୍ତ୍ତମାନ ବି ସେ ବିଜୁ ଜନତା ଦଳର ଲୋକମାନଙ୍କର ବିକାଶରେ, ଆଉ ତାକୁ ନିଜେ ଆତ୍ମସାତ କରିଛନ୍ତି ବିଜୁ ଜନତା ଦଳର ନେତାମାନେ ଏବଂ ତାଙ୍କର ଅଫିସରମାନଙ୍କର ସହଯୋଗରେ, ତାକୁ ଲୋକମାନେ କଡ଼ା ଜବାବ ଦେବେ, ଇଏ ମଧ୍ୟ ଆମର ଚର୍ଚ୍ଚାରେ ଆସିଲା।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।